ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଖବର। ଆଜିର ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଯେ କି ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଛାତ୍ରଛାତ୍ରୀମାନେ ତାଙ୍କର ଫି ହ୍ରାସ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଜିଏମ୍ ୟୁନିଭର୍ସିଟି ସମ୍ବଲପୁରର ଛାତ୍ରଛାତ୍ରୀମାନଙ୍କର କହିବା କଥା ହେଉଛି ଯେ କି କରୋନା ସମୟରେ କଲେଜ ବନ୍ଦ ଥିଲା, ତା ସତ୍ତ୍ୱେ ମଧ୍ୟ ରିଆଡ଼ମିସନ୍ ଫିସ୍ ବଢ଼ାଯାଇଛି, ଯାହାକି ରିଆଡ଼ମିସନ୍ ଫିସ୍ ଛାଡ଼ ହେବା କଥା। କରୋନା ସମୟରେ ପିଲାମାନଙ୍କର ଆର୍ଥିକ ଅବସ୍ଥାକୁ ୟୁନିଭର୍ସିଟି ଦୃଷ୍ଟିରେ ରଖି ନିଷ୍ପତ୍ତି ନେବା କଥା। ସେଥିପାଇଁ ଛାତ୍ରଛାତ୍ରୀମାନେ ନଭେମ୍ବର 6 ତାରିଖରେ ମଧ୍ୟ ଆନ୍ଦୋଳନ କରିଥିଲେ। ସେମାନେ ମଧ୍ୟ ଦାବିପତ୍ର ଦେଇଥିଲେ ଭିସିଙ୍କୁ ଯେ କି ସେମାନଙ୍କର ରିଆଡ଼ମିସନ୍ ଫିସ୍କୁ କମ୍ ସେ କମ୍ 50% ରିଡ୍ୟୁସ୍ କରାଯାଉ, 50% କମ୍ କରାଯାଉ ବୋଲି ସେମାନେ ଦାବି ଦେଇଥିଲେ ଏବଂ ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ। 6 ନଭେମ୍ବରରେ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ପରେ ୟୁନିଭର୍ସିଟି ତରଫରୁ ପିଲାମାନଙ୍କର ରିଆଡ଼ମିସନକୁ ସ୍ଥଗିତ ରଖିଦିଆଯାଇଥିଲା ଏବଂ ମଧ୍ୟ ନୋଟିସ୍ ପ୍ରକାଶ ପାଇଥିଲା, ଯେ ପର୍ଯ୍ୟନ୍ତ ନିର୍ଣ୍ଣାୟକ ରିଆଡ଼ମିସନ୍ ଫି ସ୍ଥିର ନ ହୋଇଛି, ସେ ପର୍ଯ୍ୟନ୍ତ ରିଆଡ଼ମିସନକୁ ସ୍ଥଗିତ ରଖାଗଲା। କିନ୍ତୁ ପରବର୍ତ୍ତୀ ସମୟରେ 20% ଫିକୁ ହ୍ରାସ କରାଯାଇଥିଲା, ଯାହାଫଳରେ କି ଛାତ୍ରଛାତ୍ରୀମାନେ ସେମାନେ ଯେଉଁ ତାଙ୍କର ଦାବି ରଖିଥିଲେ ଯେ କି 50% ଫିକୁ ହ୍ରାସ କରିବା ପାଇଁ, ୟୁନିଭର୍ସିଟି ତା ଉପରେ ଗୁରୁତ୍ୱ ଦେଇନଥିଲା, ମାତ୍ର 20% ଫିକୁ ହ୍ରାସ କରିଥିଲା। ତେଣୁ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିଥିଲେ ଏବଂ ୟୁନିଭର୍ସିଟିରେ ଆନ୍ଦୋଳନ ଏବଂ ଧାରଣା ପ୍ରଦର୍ଶନ ମଧ୍ୟ କରିଥିଲେ। ଏପରିକି ଭିସିଙ୍କ ଅଫିସ ଆଗରେ ମଧ୍ୟ ଧାରଣା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନରେ ଭିସି ଅତ୍ୟନ୍ତ କ୍ଷୁବ୍ଧ ହୋଇ କ'ଣ କହିଥିଲେ ଶୁଣନ୍ତୁ।
You are studying and unnecessary credit. Please leave. Call the registrar. Call the registrar. Call. Get up. Please get up. You do it outside, not here. Please. Where is he?
Sir, ଆମର ଫିସ୍ ଆମେ ନାଇଁ ଯାଉ।
No! Don't!
ନାଇଁ ଯାଉ।
Don't! You are the You are the mischief maker.
fees ନାଇଁ କମାର ତ ନାଇଁ ଯାଉ। ଆମର କମା ନାଇଁ କମାର ତ ଆମେ ଆର ଥର କହିଥିଲେ ଆମର ଫିସ୍ ନାଇଁ
Don't! Don't argue with it.
ଆମେ ନାଇଁ ଯାଉ।
No! Don't talk to me. No!
Video.
No! No! Don't!
Intra games ଯୋଉ ହଉଛି ବନ୍ଦ କରିଦିଅ। ଯୋଉ ଡିବେଟ୍ କମ୍ପିଟିସନ ହଉଛି ସେଟା ବନ୍ଦ କର, ତାପରେ ଆମେ ଫିସ୍ କମେଇବା କଥା। କିନ୍ତୁ ସ୍ପୋର୍ଟସ ବାଲା
Don't do that. You are
ଶେଷରେ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କ ସହ ଏ ନେଇ ଆଲୋଚନା କରିଥିଲେ। ସେମିଷ୍ଟର ପରୀକ୍ଷା ସରିବା ଯାଏ ରିଆଡମିସନ ଫି ନିଆଯିବ ନାହିଁ। ପରୀକ୍ଷା ଶେଷ ହେବା ପରେ ଏକ କମିଟି ଗଠନ କରାଯାଇ ଏ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ ଏବଂ ପରେ ରିଆଡମିସନ ଫି ସ୍ଥିର କରାଯିବ ବୋଲି ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି। ହଁ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।